ଆରେ ଲକ୍ଷ ଟଙ୍କା ମୋର ଝୁମୁକା, ମୁଇଁ ତ ଲାଲ ପାନ ବିବି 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 ହେ କିଏ ହେବ ମୋ ଚିଡ଼ିଆ ଟିକା। ସୁଲଭ ଅଛି ମୁଇଁ ଗଜରା କସି, ସୁଲଭ ଅଛି ମୁଇଁ ଗଜରା କସି, ଲକ୍ଷ ଟଙ୍କା ମୋର ଝୁମୁକା। ମୁଁ ତ ଲାଲ ପାନ ବିବି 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 ହେ, ମୁଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା। ମୁଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା। ସୁଲଭ ଅଛି ମୁଇଁ ଗଜରା କସି, ସୁଲଭ ଅଛି ମୁଇଁ ଗଜରା କସି, ଲକ୍ଷ ଟଙ୍କା ମୋର ଝୁମୁକା। ମୁଁ ତ ଲାଲ ପାନ ବିବି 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 ହେ, ମୁଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା। ମୁଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା। ମୁଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା।
जी हाँ दोस्तों, तो चलते चलते हम लोग आप लोगों को ले चलते हैं हमारे संगीत सारेगामा के अगला कार्यक्रम से। चप्पल जितने भी सुंदर हैं दोस्तों पैरों के नीचे, चप्पल जितने भी सुंदर हैं दोस्तों पैरों के नीचे, ये लड़की जितने भी सुंदर हैं दोस्तों लड़कों का पीछे।
ସତ କଥା। ପାନ ଖାଇ ବିଡ଼ି ଖାओ ସିଗରେଟ तो नहीं, पान खाओ बीड़ी खाओ सिगरेट तो नहीं, प्यार करो दोस्त करो लेकिन नुगुड़ाम तो नहीं।
इसे पतंग उड़ाओ दोस्तों जो दूसरा पतंग से ना काटे, ऐसे पतंग उड़ाओ दोस्तों जो दूसरा पतंग से ना काटे, और ऐसा लड़की पटाओ दोस्तों जो दूसरा लड़का से ना पटे।
चांदनी चांद होता है सितारों से नहीं, चांदनी चांद होता है सितारों से नहीं, मोहब्बत एक होता है लेकिन हजारों से नहीं।
बाबा क्या गाल है टमाटर जैसे लाल है, बाबा क्या गाल है टमाटर जैसे लाल है, चूमने को दिल पुकारता है मगर ये तेरी इज्जत की सवाल है।
ସତ କଥା। କିଏ ଚୁମା ଦେବ କହିଲ? କିଏ ଦବ?
ଏଠି ଦବାକୁ କଣ ଟୋକା ଅଭାବେ, ଖାଲି ତମେ ନେଲେ ହେଲା ନୁହଁ।
କେତେ ଦବ କିଏ? ଅଛି କାର ତାକତ ଦବାକୁ? ଚୁମା ଦବାକୁ ଅଛି କାର ତାକତ?
ଏଇ ଅଛି।
ଦବ?
କେନ୍ ଟୋକା ଦେଖ।
କି ଘର ଛୁଆ କଣ ହଉଛ? ଠିକ ଅଛି, ଯଦି ମୁଁ ଚୁମା ନେବି ତାହେଲେ ମୁଁ ତମକୁ ତିନିଟା ପ୍ରଶ୍ନ ପଚାରିବି। ଯଦି ମୋ ତିନିଟା ପ୍ରଶ୍ନର ଉତ୍ତର ଦେଇଦେଲ ତାହେଲେ ମୁଁ ଜାଣିବି ଯେ ପ୍ରକୃତରେ ଟୋକା ଅଛନ୍ତି। ପ୍ରଶ୍ନ ପଚାରିବି ତ? ତିନିଟା ପ୍ରଶ୍ନ। ଫାର୍ଷ୍ଟ ପ୍ରଶ୍ନଟି ହେଉଛି, ନାରୀର ଗୋଲ ଗୋଲ, ପୁରୁଷର ଲମ୍ବା। ନାରୀ ସବୁଦିନ କରେ, ପୁରୁଷ ତାକୁ ଗୋଟିଏ ଥର କରେ। ନାରୀ ତାକୁ ସବୁଦିନ କରେ, ପୁରୁଷ ତାକୁ ଗୋଟିଏ ଥର କରେ। ଆଉ ଥାର୍ଡ ପ୍ରଶ୍ନଟି ହେଉଛି, ଝିଅର ତଳ ସୁନ୍ଦର ନା ଉପର ସୁନ୍ଦର?
ଆମେ
କିଏ ଦେବ ଉତ୍ତର? କିଏ ଦେବ ଉତ୍ତର? ଚୁମା ନବ କିଏ? କୁହ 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 କୁହ, କିଏ ଅଛି କୁହ। ଯଦି କହିଦେବ ତାହେଲେ ମୁଁ ଜାଣିବି ଚୁମା ତ ଚୁମା। ଏଇ ଆସ୍କା ବାଟି ଜୀବନ ବାଟି ଟଙ୍କା
ଆମେ ବର୍ତ୍ତମାନ ଏଇ ଉତ୍ତର ଦେଇଦେବୁ, କିନ୍ତୁ ତମେ ଆଗ ଆମ ଉତ୍ତର ଦିଅ।
ତାହେଲେ କୁହ।
ଦବ?
ଦବୁ।
ଭାଇ, ବାଟରେ ଆସିଲା ବେଳେ ତିନିଟା ଝିଅ କଥାବାର୍ତ୍ତା ହଉଥିଲେ, ନାଚ ଦେଖିବାକୁ ଆସିବେ। ତାଙ୍କ ଭିତରେ ଫାଇନାଲ ହେଲା ଯାହାର ମୁଣ୍ଡର ଚୁଟି କଲର ଯାହା ସେ ସେଇ କଲର ଡ୍ରେସ୍ ପିନ୍ଧିବ। ପ୍ରଥମ ଝିଅର ଚୁଟି କଲର ବ୍ଲାକ୍, ସେ କୋଉ କଲର ଡ୍ରେସ୍ ପିନ୍ଧିବ?
କଳା କଲର, କଳା କଲର ଡ୍ରେସ୍ ପିନ୍ଧିବ।
ଦ୍ୱିତୀୟ ଝିଅର ଅଧେ କଳା ଅଧେ ଧଳା, କୋଉ କଲର ପିନ୍ଧିବ?
ସିଟ ଡ୍ରେସ୍ ପିନ୍ଧିବ, ସିଟ।
ତୃତୀୟ ଝିଅର ଟୋଟାଲି ଚୁଟି ନାହିଁ, କଣ ପିନ୍ଧିବ?
ସେ କଣ ପିନ୍ଧିବ ନା? ବାସ୍, କଥାଟା ହେଲା ଠିକ। ମୋ ଭାଇ ଠିକ ଦଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ ଭଉଣୀମାନେ, ଯୋଉ ପ୍ରଶ୍ନଟି ପଚାରିଲି କାହିଁ ଗୋଟେ ମନରେ ଗୋଟେ ଅବଶୋଷ ରହିବ, ତା ଉତ୍ତରଟି ମୁଁ କହୁଛି। ଗୋଟିଏ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଏ, ଗୋଟିଏ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଏ, ତା ସ୍ୱାମୀ ତା ମଥାରେ ଥରେ ସିନ୍ଦୁର ଲଗାଏ। ଆଉ ସେ ଝିଅ ଶାଶୁ ଘରକୁ ଗଲେ ସବୁବେଳେ ସିନ୍ଦୁର ପିନ୍ଧେ। ସେଥିପାଇଁ ପୁରୁଷ ଥରେ କରେ, ନାରୀ ତାକୁ ସବୁବେଳେ କରେ। ଫାର୍ଷ୍ଟ ପ୍ରଶ୍ନଟି। ସେକେଣ୍ଡ ପ୍ରଶ୍ନଟି ହେଉଛି, ପୁରୁଷର ଲମ୍ବା ନାରୀର ଗୋଲ। ସେଇ ସିନ୍ଦୁର, ପୁରୁଷ ସିନ୍ଦୁର ଲଗାଇଲା ପରେ ଲମ୍ବା କାର କାଟନ୍ତି ଆଉ ନାରୀମାନେ ଗୋଲ ଗୋଲ ସିନ୍ଦୁର ପିନ୍ଧନ୍ତି। ଦ୍ୱିତୀୟ ପ୍ରଶ୍ନ ଗଲା। ଥାର୍ଡ ପ୍ରଶ୍ନଟି ହେଉଛି, ଝିଅଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର? ଆଜ୍ଞା, ଯେତେବେଳେ ଗୋଟେ ଝିଅ ବାହା ହେଇକି ଶାଶୁଘରକୁ ଯାଏ, ତା ପାଦ ଯାହା କହନ୍ତି ଗୋଟେ ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ପାଦ ବୋଲି ଝିଅମାନଙ୍କୁ କୁହାଯାଏ।
ସେଇ ଲକ୍ଷ୍ମୀ ପାଦରେ ନାଲି ନାଲିରେ ନାଲି ଅଳତା ଏମିତିକି କେତେ କ'ଣ ପିନ୍ଧିଲା ଭିତରେ ଯେଉଁ ପାଦ ଗୃହ ଘର୍ଷଣ କରେ ଘରକୁ, ସେଇଟା ହିଁ ଯେଉଁ ଦି ପାଦ ହେଉଛି ନାରୀମାନଙ୍କର ଲକ୍ଷ୍ମୀ ପାଦ। ସେଥିପାଇଁ ତା ପାଦ ଦିଟା ହିଁ ସୁନ୍ଦର।
ଟିକେ ବ୍ରେକ୍ ମାର। ଆଚ୍ଛା, ମତେ ଫାଷ୍ଟ ବୁଝେଇ ଦିଅ, ନାରୀଟା ସିନ୍ଦୁର କାହା ପାଇଁ ଲଗାଏ?
କ'ଣ ହେଲା?
ଗୋଟେ ନାରୀ ସିନ୍ଦୁର କାହା ପାଇଁ ଲଗାଏ?
ସ୍ୱାମୀ ପାଇଁ ଲଗାଇ, କାହା ପାଇଁ?
ଭାଇ, ସ୍ୱାମୀ ଥାଇ ଘରେ ସ୍ତ୍ରୀ ମାନେ ଆଜି ବୁଲୁଛନ୍ତି ଯାଇ ବଜାରରେ। ସ୍ୱାମୀ ଥାଇ ଘରେ ସ୍ତ୍ରୀ ମାନେ ଯାଇ ବୁଲୁଛନ୍ତି ଭାଇ ବଜାରରେ। ଥରେ ଯଦି ତାଙ୍କ ପ୍ରେମରେ ପଡ଼ିଲ, ଗାଈ ସାଙ୍ଗେ ବାଛୁରୀ ପାଇବ ଫ୍ରିରେ।
ଆରେ ଭାଇ, ନାରୀକୁ ଦିଅ ସମ୍ମାନ, ନାରୀ ହଉଛି ଏ ଦେଶର ମାନ। ନାରୀକୁ ଦିଅ ସମ୍ମାନ, ନାରୀ ହଉଛି ଏ ଦେଶର ମାନ। ଯୋଉ ପୁରୁଷ ନାରୀକୁ ସମ୍ମାନ ଦିଏନି, ସେ କ'ଣ ଜାଣିଛ? ହିଞ୍ଜଡ଼ା ଠାରୁ ବି ହୀନ।
ବର୍ତ୍ତମାନ ହିଞ୍ଜିଡ଼ାକୁ ଗଭର୍ଣ୍ଣମେଣ୍ଟ ନାରୀ ଭାବରେ ଡିକ୍ଲେୟାର କରିଦେଇଛି। କରିଛି ନା କରୁନି? Thank you. ତ ମଜାମସ୍ତି ଏମିତି ଚାଲିଥାଉ। ଯିବା ଆପଣମାନଙ୍କ ପାଇଁ ଗୋଟେ ସୁପର ହିଟ୍ ରେକର୍ଡ ଡ୍ୟାନ୍ସ।
ଡ୍ୟାନ୍ସ ହେଉଛି ହିନ୍ଦୀ ରିମିକ୍ସ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଯିବା ଅନୁଷ୍ଠାନର ପରବର୍ତ୍ତୀ ପର୍ଯ୍ୟାୟ, ଗୋଟେ ହିନ୍ଦୀ ରିମିକ୍ସ ସୁପରହିଟ୍ ରେକର୍ଡ ଡ୍ୟାନ୍ସ ଆପଣମାନଙ୍କ ପାଇଁ।